ଭାବନା ପଣ୍ଡା ବାଦଲ ଗଳିରେ ଜନ୍ମ ହୋଇଥିଲି ବୋଲି ଏ ଶଳାଟାର 56। ଆଉ ସେଇଥିପାଇଁ ମୋ ମା କହେ ମୁଁ ଶଳା ବାୟାଟା, ମୋ ବାପା କହେ ମୁଁ ଶଳା ଭୂତଟା।
DJ Blue.
Hello, ହାଏ, ନମସ୍କାର, ଜୟ ଶ୍ରୀରାମ। ମୁଁ ତପନ welcome କରୁଛି ମୋର ୟୁଟ୍ୟୁବ୍ ବ୍ଲଗ୍ସ କାଇଜେନ୍ ଏନ୍ଜିଓ ବ୍ଲଗ୍ସକୁ। ଭିଡ଼ିଓଟିକୁ ପ୍ରଥମେ ଦେଖିବା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
माँ का कसम खाती है और धरती माँ का कसम खाती है, माँ को ले मरेंगे तो माँ को ले जिएंगे। कश्मीर से कन्याकुमारी और कश्मीर से कन्याकुमारी और हिंदू, मुसलमान, क्रिश्चियन और सब लोग कहते हैं, और सब लोग कहते हैं मेरा भारत महान।
ମୁଁ ଆପଣମାନଙ୍କୁ ଭଜନରେ ମୁଗ୍ଧ ହୋଇ ବଳଦେବଜୀଉ ୟୁନାଇଟେଡ୍ କ୍ଲବ 100 ଟଙ୍କା ପୁରସ୍କାର କରିଛନ୍ତି। ସଂକର୍ଷଣ ମଲ୍ଲିକ 50 ଟଙ୍କା ଏବଂ କୁମାର କୀର୍ତ୍ତନ ଗୃହ ଚନ୍ଦ୍ରପଡ଼ା କାଳିଆ 20 ଟଙ୍କା ପୁରସ୍କାର କରିଛନ୍ତି। ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏ ଦୁନିଆକୁ ଆସି ଆଜି ପୁଣି ଥରେ ଆମେ ହଜିଯିବାକୁ ଯାଉଛନ୍ତି। ଠିକ ସେମିତି ଆଜ୍ଞା, ମୁଁ ଏମିତି ଏକ ଦୁନିଆକୁ ନେବି, ଯେଉଁ ଦୁନିଆରେ ଆଜ୍ଞା ଓଡ଼ିଆରେ ଗୋଟେ କଥା ଅଛି, ପ୍ରିୟାକୁ ମୋର ଅନୁପମା ଦିବ୍ୟ ରୂପ ଅଛି, ପ୍ରିୟାକୁ ମୋର ଅନୁପମା ଦିବ୍ୟ ରୂପ ଅଛି, ବିଧାତା କି ଗଢ଼ିଥିଲା ଯୁଗେ ଯୁଗେ ବସି। ସୂର୍ଯ୍ୟ ପରି ପ୍ରେମିକର, ସୂର୍ଯ୍ୟ ପରି ପ୍ରେମିକର ମନ ଗଲା ଲାଖି, ପଦ୍ମକୁ ଭୁଲିଗଲା ମୋ ପ୍ରିୟାକୁ ଦେଖି। ତାହେଲେ ଦର୍ଶକ ବନ୍ଧୁ, ପ୍ରିୟାକୁ ଦେଖି ଭୁଲିଯିବା ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ ଏଇ ପର୍ଯ୍ୟାୟରେ ଆଉ ଗୋଟିଏ ଧମାଧାର ରେକର୍ଡ ଡ୍ୟାନ୍ସ ହେଇଯାଉଛି। ରେକର୍ଡ ଡ୍ୟାନ୍ସ ହେଇଗଲା କାକା ନନ୍ ଷ୍ଟପ୍, କାକା ନନ୍ ଷ୍ଟପ୍। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ, ଏଇ ଡ୍ୟାନ୍ସ ଯଦି ଆପଣମାନଙ୍କ ପାଇଁ ନେଇଯାଉଛୁ ଆମ ଅନୁଷ୍ଠାନର ମୁଖ୍ୟ।
କଟକୀ ଝିଅ ମୁଁ ଭାରି ଛଟକି, ମାପେ ମୁଁ ଟୋକାଙ୍କ ହାଇଟି। କଟକୀ ଝିଅ ମୁଁ ଭାରି ଛଟକି, ମାପେ ମୁଁ ଟୋକାଙ୍କ ହାଇଟି। ହେଲେ ଏ ଟୋକାମାନେ ଜାଣିନାହାନ୍ତି ମୋ ପ୍ରେମର ତେଜ 10,000 ଭୋଲ୍ଟର ରେଲୱେ ଲାଇଟ୍। ହଁ ଆଜ୍ଞା, ଗୋଟେ ମହାବାତ୍ୟା ଆସି ଚାଲିଯିବ, ହେଲେ ମୋ ପ୍ରେମ ସେମିତି ଦାଉ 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 ହେଇ ଜଳୁ।
मैं तेरा टोपा, तू मेरी बेला, मैं तेरा ପଟେଇଲେନି ନା? ପଟେଇନାହାନ୍ତି? ଧିକ ତମ ଜୀବନ, ଧିକ ଜୀବନ। ଏତେ ଚାନ୍ସ ଦେଲାଣି, ପ୍ରାୟ 30 ଘଣ୍ଟା ଉପରେ ଆମେ ରହିଲେଣି, କେହି ଜଣେ ବି ପଟେଇ ପାରୁନ। ଠିକ ଅଛି, ଆରମ୍ଭ କରିବା ମ୍ୟାଡାମକୁ ନେଇକି ଆଉ ତମ ଗାଁକୁ ନେଇକି। ନଡ଼ିଆ ଗଛର ଡାଳି ଲୋ ମା କାଳୀ, ଈଶ୍ୱରପୁରରେ, ଈଶ୍ୱରପୁରରେ ଧୀରେ ଧୀରେ ଯିବୁ।
ସରିଗଲା, ସରିଗଲା। ଆଉ କଣ ଅଛି ସବୁ କହିଦେଲ।
ପତ୍ର ପତର ପାନ ପତର ପତର ଉପରେ, ପତର ପାନ ପତର ପତର ଉପରେ ଗୋରା। ମୋ ଏ ଭାଇମାନଙ୍କ ଭିତରୁ ଜଣକୁ ସିଲେକ୍ସନ କର। ମୁଁ ଗ୍ୟାରେଣ୍ଟି ଦଉଛି, ଆସନ୍ତା ବର୍ଷକୁ ଯଦି ଏଇ ଜାଗାକୁ ଆସିବ ନା, ତମେ କାଖେଇଥିବ ଛୁଆ।
ରଙ୍ଗ ପଡ଼ିଲାଣି ଫିକା।
ଆଚ୍ଛା।
ଏତେ ଷ୍ଟାଇଲ ମାରୁଛ ତମେ, ତୁମ ରଙ୍ଗ ପଡ଼ିଲାଣି ଫିକା।
ଆଚ୍ଛା,
ବୟସ ତମର 40 ଟପିଲାଣି, ତମେ ଆସିଛ ମତେ କମେଣ୍ଟ ପାସ୍ କରୁଛ।
କାଇଁ କଣ ହେଇଗଲା?
ତମେ ବୋଧେ ଭୁଲି ଯାଉଛ ତମେ ଦି ଘଣ୍ଟା ଛୁଆର ବାପା।
ଭାଇ ବଢିଆ ହବ। ଏଠି କୋଉଠି ପଡିଆ ଅଛି ନା କ୍ରିକେଟ ଖେଳିବା ପାଇଁ? ଅଛି ଟି? ମାନେ ମୁଁ 2 ଘଣ୍ଟା ପରେ କେତେ ହେଲା? 8ଟା। ବାକି ମୋ ଭାଇ ଭିତରୁ ଜଣେ ତିନିଟା କି ହେଲ୍ପ କରିବେ। କରିବେ ତ? ଗୋଟେ କ୍ରିକେଟ ଟିମ୍ ବନେଇଦବା, ବୁଝିଲେ ଟି ମ୍ୟାଡାମ?
କଣ?
କ୍ରିକେଟ ଟିମ୍ ବନେଇଦବା।
ହଁ, ମୁଁ ରେଡି ଅଛି।
ହଁ, ତମେ କଣ ଭାବୁଛ?
କଣ?
ତମେ କଣ ଭାବୁଛ? ବିଶ୍ୱ ସୁନ୍ଦରୀ?
ମୁଁ ତ ସବୁବେଳେ ସୁନ୍ଦରୀ। ଆଉ ମୁଁ କଣ ସୁନ୍ଦରୀ ନୁହଁ?
ବିଶ୍ୱ ସୁନ୍ଦରୀ।
ଅତି ସୁନ୍ଦରୀ।
ଆଜିକାଲି ଝିଅ ମାନେ ଭାରି ଚତୁରୀ ଲୋ, ଆଜିକାଲି ଝିଅ ମାନେ।
ନହେଲେ ତାଙ୍କ ସେ ପଛରେ ପଳେଇଯିବ, ବୁଝିଲ ତ? ଆଚ୍ଛା ଭାଇମାନେ, ଦେଖି କହିଲ କିଏ ସୁନ୍ଦର?
କିଏ ସୁନ୍ଦର?
ଦେଖୁଛୁ ଭଉଣୀ ଭାଉଜ
ନାଇଁ ରୁହ, ମୁଁ ପାଖକୁ ଯାଉନି, ଭଉଣୀ ମାନଙ୍କ ପାଖକୁ ଯାଇଛି ଏତେ ସହଜରେ, ପୁଣି ମୁଁ ଅଛି।
ଠିକ କଥା।
କେତେ ତୁ ଫୁଲେଇ ହଉଛୁ ଲୋ ଗୋରୀ, କେତେ ତୁ ଫୁଲେଇ ହଉଛୁ ଲୋ ଗୋରୀ, ତତେ ପଚାରିବେନି କେହି। ଭାଇ, ତାଙ୍କ ମୁହଁକୁ ଦେଖିଲେ ଠିକ ଜଣା ପଡୁଛି ଇଏ ଆସିଛନ୍ତି ଆପଣ ମାନଙ୍କୁ ଲାଇନ ମାରିବା ପାଇଁ।
କଣ? ଝରକା ପାଖରେ କଣେଇ ଚାହିଁଲି, ଜହ୍ନକୁ ଦେଖିଲି ମୁହିଁ।
ବାह,
ଝରକା ପାଖରେ କଣେଇ ଚାହିଁଲି, ଜହ୍ନକୁ ଦେଖିଲି ମୁହିଁ।
ଆଚ୍ଛା,
2 ଦିନ ହେଲା ଏ ଗାଁକୁ ଆସି ସାରିଲେଣି।
ହଁ
ଏ ଗାଁରେ ଗୋଟେ ଟୋକାକୁ ମୁଁ ଭଲ ପାଇ ସାରିଲିଣି।
ଭାଇ, ଟ୍ରାକ୍ଟରରେ ହଳ କଲେ ଆଜ୍ଞା, ଟ୍ରାକ୍ଟରରେ ହଳ କଲେ ହିଡ଼ ପାଖରୁ ଛାଡିକି ହାତେ କି ଦି ହାତେ ରହିବ।
Made in China,
ଆଜ୍ଞା, ଟ୍ରାକ୍ଟରରେ ହଳ କଲେ ହିଡ଼ ପାଖରୁ ଛାଡିକି ହାତେ କି ଦି ହାତେ ରହିବ, କିନ୍ତୁ ଆଜ୍ଞା ଲଙ୍ଗଳ ବଳଦରେ ହଳ କଲେ ଘାସ ଆଗେଇକିରି ଚାଙ୍ଖରେ ଯାଇ ମାଟି।
made in China. ବାଉରି ପଡ଼ି ସ୍ୱାମୀଟେ ରଖିଲେ ଅଧିକ କଣ ମିଳିବ?
ଆଚ୍ଛା।
ବାଉରି ପଡ଼ି ସ୍ୱାମୀଟେ ରଖିଲେ ଅଧିକ କଣ ମିଳିବ?
Blue.
ହେ ପ୍ରଭୁ ଜଗନ୍ନାଥ, ହେ ମତେ ଉଦ୍ଧାର କର ପ୍ରଭୁ। ଏ ତା ନହେଲେ ମୁଁ ମରିଯିବି।
କାଳିଆ ପାଖକୁ ଆସ, କାଳିଆ ପାଖକୁ।
ମରିଯିବି ମୁଁ। ଏ ମୁଁ ତମକୁ ହାତ ଯୋଡୁଛି।
କାଳିଆ ପାଖକୁ ଆଇନେ ଉଦ୍ଧାର କରିବ ଗାଣ୍ଡି ମରେ।
ଏ ମରିଯିବି ମୁଁ, ମରିଯିବି।
ମତେ ମିଛରେ ଫୋନ କରି ପୁରୀ ଡାକିଲୁ କାହିଁକି?
ଦେଖ, ଏ ମୁଁ ତମକୁ ଫୋନ କରି ଡାକିଲି। ଏ ମୋ ଦେହ ଖରାପ କଥା ଶୁଣି ବାପା ତମକୁ ଫୋନ କରି ଡାକିଥିଲେ।
ନିଜର ପରୀକ୍ଷା ମନ।
ଏ କାହା ଘରେ ବାସନ ମାଜୁଛି, କଣ କରୁଛି, ଏ ତାର ଖୋଜ ଖବର କିଛି ବି ନାହିଁ। ଏଇ ମୁଁ ଶୁଣିବାକୁ ପାଇଲି ତମେ କୁଆଡେ ପୁରୀରେ ଗୋଟେ ଝିଅକୁ ବାହା ହେଇଛ। ଏ ଏକଥା କଣ?
ଏ ଦୁକରେ ମୋ ଗୋଡ଼ ଭାଙ୍ଗିଗଲା।
ମୋ ଭଳି ଗୋଟେ ଗାଉଁଲି ଅଶିକ୍ଷିତା ସ୍ତ୍ରୀ ସହିତ ମୁଁ କେବେ ଜୀବନ କାଟି ପାରିବି? ଆଜି ସୋସାଇଟି ବି ସରିଲାଣି, ଫ୍ୟାସନ କରୁଛି କି ପାଖ ବସିନି।
ପୁରୁଷ ବେଶ୍ୟା।
You uncultured lady, otherwise I will kill you. କଣ କହିଲୁ ବେ? କଣ କହିଲୁ? ମୁଁ ପୁରୁଷ ବେଶ୍ୟା? ମୁଁ ବେଶ୍ୟା ପୁରୁଷ? ବେଶ୍ୟା ପୁରୁଷ।
ଭାଇ, ଏଇଟା ସକାଳୁ ଗଞ୍ଜେଇ ଟାନ୍ତା ଯାଇଥିଲା।
ଆରେ ସୁମନ୍ତ, ଆଉ ତ ମଣିଷ ନା ପଶୁ? ଏଠି ଲୋକ ସ୍ଵର୍ଣ୍ଣ ଶ୍ରୀକ୍ଷେତ୍ର ଜଳବାୟୁରେ ରହି ତୁ ମଣିଷ ପଣିଆ ଭୁଲିଗଲୁ। ଗୋଟେ ଅସୁର ମଣିଷକୁ ତୁ ଗୋରୁ ଗାଈ ଭଳିଆ ବାଡ଼ଉଛୁ। ଛି ଛି ଛି! ହେ ପ୍ରଭୁ ଜଗନ୍ନାଥ, ଏଇଟାକୁ ମାରିଦିଅ ପ୍ରଭୁ, ଏଇଟାକୁ ଜୀବନରୁ ମାରିଦିଅ।
ଏ ନାଇଁ ବାପା, ଏ ବାପା, ଆପଣ ସେମିତି କୁହନ୍ତୁନି ବାପା, ଆପଣ ସେମିତି କୁହନ୍ତୁନି। ଆପଣ ମୋ ଶଙ୍ଖା ସିନ୍ଦୁର ଉପରେ ଦାଉ ସାଜନ୍ତୁନି ବାପା, ଦାଉ ସାଜନ୍ତୁନି।
ଏଇଟା ମରି
କାନ୍ଦିଲେ ଦର୍ଶକ।
ମୁଁ ମଲା ପରେ ହେ ମୋ ପୁଅକୁ ତାଙ୍କ
ପରିଷ୍କାର ରେ ବାପା, କଥା କରେ କି କାନ୍ଦି କାନ୍ଦି ଝାଳ ନାଳ ଆଣ୍ଠେ ହେଇଗଲଣି, କଣ ହେଇଛି କି ରେ?
ସାଥେ ହେଇଗଲା ସାର୍, ମୋ ସଂସାର।
ଗ୍ରହ ତ ପରିଷ୍କାର ହବୁ।
ଆପଣ କଣ କହିବା ପାଇଁ ଚାହୁଁଛନ୍ତି?
ଏଇଟା ଭଲରେ ଭଲରେ ରାଜି ହଉନି, ବୁଝିଲ?
ସାଥେ।
କଣ ସାତ ସାତ ହଉଛୁ? ଏ ସାତ ସାତ ହଉଛୁ।
ମତେ ମାରୁ ମାରୁ ମାରିଦେଲେ ବି ଏ ଜାଗା ଛାଡ଼ି ମୁଁ ଯିବିନି।
ଅନେଇତ କରିବ, ପରିଷ୍କାର କର।
ଘରଟାକୁ ମୁଁ ଭଲ ଭାବରେ ରହିଥିଲି, ହେଲେ ଆପଣ ପଡ଼ିଗଲେ କେମିତି? ମୁଁ କେବଳ ସେଇ ମୁଁ କେବଳ ସେଇ କଥାଟା ଭାବୁଛି।
ନବ କିଏ?
ତାହେଲେ ତୁ କହୁଛୁ ଆମେ ମା ଜଣେ ମିଛ କହୁଛୁ, ଆଉ ତମେ ଚାକର ସତ କହୁଛ? ଆଜି ଘରୁ ବାହାରିବ ତୁମ ତ ଆସିବା ପୂର୍ବରୁ ଏ ଘରୁ ତମେ ଦି ଜଣଙ୍କୁ ବିଦା କରିଦେଇଛି।
ଆମ ଭାଇ ଭଉଣୀ ଦି ଜଣଙ୍କୁ ଏ ଘରୁ ବାହାର କରିଦିଅନ୍ତୁନି ମା। ମା, ଆପଣ କହିଲେ ମା, ଆମକୁ ଯଦି ଏ ଘରୁ ବାହାର କରିଦେବ।
ଅଟକି ଗଲେ କାହିଁକି ବାବୁ?
ଏ ବାବୁ,
ଏ କହିବାକୁ
ତମରି କରୁଣା ଟିକକ ପାଇବା ପାଇଁ ମୁଁ ପରା ତମରି ପାଦ ପଦ୍ମରେ ପଡି ରହିଛି। ହେ ଜଗନ୍ନାଥ, ତମେ ଜମା ମନ ଊଣା କରନି। ଜଗନ୍ନାଥ, ତମେ ଜମା ମନ ଊଣା କରନି।
ହେ ଜେଜ, ଆଲୋ କାହିଁକି କାନ୍ଦୁଛୁ? ଆଲୋ, ସେମାନେ ତତେ ନ ପଚାରନ୍ତୁ, ଆଲୋ ଆମେ ତ ଅଛୁ। ହେ ତୁ ଆମ ପାଇଁ ଜଗନ୍ନାଥ, ହେ ତୁ ଆମ ପାଇଁ ସ୍ଵର୍ଣ୍ଣ ଶ୍ରୀକ୍ଷେତ୍ର।
ମରିବୁ ତୁ, ମରିବୁ ବେଶ। ବାବା ଗଣ୍ଡା ମୋ ବାପା କହେ ମୁଁ ଶଳା ଭୂତଟା। ହଁ ବାବା ପଣ୍ଡା, ବାବାର ଗଳିରେ ଜନ୍ମ ହୋଇଥିଲି ବୋଲି ଶଳା ମୋର 56 ବୁଦ୍ଧି। ସେଇଥିପାଇଁ ମୋ ମା କହେ ମୁଁ ଶଳା ବାୟାଟା, ମୋ ବାପା କହେ ମୁଁ ଶଳା ଭୂତଟା। ଦେବେ ଦେ ସେ ମୋବାଇଲ। ଭଲରେ କହୁଛି, ମୋବାଇଲଟା ମୋ ହାତକୁ ଦେଇଦେ।
ଥରେ ତ ମନା କଲି, ମୁଁ ସେ ମୋବାଇଲ ତୋତେ ଦେବିନି, ଦେବିନି, ଦେବିନି।
ଏଇ ସରକାର, ଭଲରେ କହୁଛି, ମୋବାଇଲଟା ମୋ ହାତକୁ ଦେଇଦେ। ମୋବାଇଲଟା ମୋ ହାତକୁ ଦେବେ। ମୋବାଇଲଟା ମୋ ହାତକୁ ଦେ।
ନା, ମୁଁ ଦେବିନି, ଦେବିନି, ଦେବିନି।
ଏ ଟୋକିଟା କିଏ?
ଆଜ୍ଞା।
ଏ ଟୋକିଟା କିଏ?
ଆଜ୍ଞା, ସାତ ଜଣ ଭଉଣୀ ମାମା ଆଜ୍ଞା। ଆଜ୍ଞା, ବେଶୀ ପାଠ ପଢିଛି ଆଜ୍ଞା, ଭାରି ଚାଲାକି ଝିଅ ଆଜ୍ଞା। ମୁଁ ଭାବୁଛି
ଗଳିରେ ଜନ୍ମ ହୋଇଥିଲି ବୋଲି ଆସୁନି ନା, ମୋ ଛାତି ଭିତରେ ଜଳୁଥିବା ନିଆଁଟାକୁ ତୁ ଟିକେ ଲିଭେଇ ଦେ।
ଏ ମତେ ଛାଡ଼ିଦିଅ, ମୋ ରାସ୍ତାରେ ମୁଁ ଚାଲିଯିବି।
ଆଲୋ ଆସୁନୁ। ଆଲୋ।
ହାରାମଜାଦା।
ତୋତେ ନେଇ ସେ ଧନ ଫୁଲରେ ଘର କରିବାର ଆଶା କରିଛି।
ସେ ଆଶାକୁ ପୂରଣ କରିବା ପାଇଁ ମୁଁ ବାଧ୍ୟ ନୁହେଁ।
ତପନ ବୁଦ୍ଧି।
ମୋ ମା କହେ ମୁଁ ଶଳା ବାୟାଟା, ମୋ ବାପା କହେ ମୁଁ ଶଳା ବାବନା ଭୂତଟା। ହ୍ୟାଲୋ ଏଇ, ସେଥିରେ ସିନା ମୋ ହାତ। ହ୍ୟାଲୋ ଏଇ, ଗୋଟିଏ ପାଖରେ ନଈ ଆଉ ଗୋଟିଏ ପାଖରେ ଜଙ୍ଗଲ। ତୁ ଯଦି ନଈ ପାର ହେଇ ଚାଲିଯାଉ ତାହେଲେ ଆମର ଆଉ କିଛି କହିବାର ନାହିଁ। ଆଉ ଯଦି ନଈ ପାର ହେଇ ନ ଯାଇପାରୁ ତାହେଲେ ଆମ ଦୁଇ ଜଣଙ୍କର ତୋ ଗୋଟେ ଭଲ ଭୋଜି ହବ ଲୋ।
ଖେଳ ହବ।
ହବ।
ତୋ ସହିତ ଆଜି ଖେଳଟା ହବ ପୁରା ଶହେ ଶହେ।
ଶହେ ଶହେରେ।
ହବ ନବ ଏଇଟା।
ନଈ।
ଆଉ ଡେରି କାହିଁକି? ଆରମ୍ଭ କର।
ହଁ।
କବାଡି।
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 କବାଡି।